ପାଠ ପଢ଼ିବା ପାଇଁ ଦାଦନ ସାଜିଲେ ଦୁଇ ଭଉଣୀ। ସାନ ଭଉଣୀକୁ ପାଠ ପଢ଼ାଇବା ପାଇଁ ଯୁକ୍ତ 3ରୁ ପାଠ ଛାଡ଼ି ଦେଇଥିଲେ ବଡ଼ ଭଉଣୀ। ପିଲାଟି ଦିନରୁ ବାପାଙ୍କୁ ହରାଇଥିଲେ ଦୁଇ ଭଉଣୀ। ଆଉ ଏବେ ମାଙ୍କର ବୟସ ବଢ଼ିଯିବାରୁ ସେ ଆଉ ମୂଲ ମଜୁରୀ କରିପାରୁନାହାନ୍ତି। ତେଣୁ ନିଜ ପାଠ ପଢ଼ିବା ପାଇଁ ଟଙ୍କା ରୋଜଗାର କରିବା ଆଶାରେ ମୂଲ ଲାଗୁଛନ୍ତି ରାୟଗଡ଼ାର ଏ ଦୁଇ ଭଉଣୀ।
ରାୟଗଡ଼ା ବ୍ଲକ ବଡ଼ସାହିର ଦୁଇ ଭଉଣୀ ଲେଲୁ ଓ ଅନିତା ମିଲ୍କା। ଆଦିବାସୀ ସମ୍ପ୍ରଦାୟର ଏହି ଦୁଇ ଭଉଣୀ ଏବେ ମଜୁରିଆ ସାଜିଛନ୍ତି। କାରଣ ମୂଲ ଲାଗି ଟଙ୍କା ଆଣିଲେ କଲେଜ ଫି ଦେବେ, ନହେଲେ ଅଧାରୁ ପାଠ ଛାଡ଼ିବାକୁ ବାଧ୍ୟ ହେବେ। ବାପାଙ୍କ ଦେହାନ୍ତ ପରେ ମା କରିଥିବା ସବୁ କଷ୍ଟ ପାଣି ଫୋଟକା ଭଳି ମିଳେଇଯିବ। ମା ମୂଲ ଲାଗି ବଡ଼ ଝିଅ ଲେଲୁକୁ ଯୁକ୍ତ 3 ଦ୍ୱିତୀୟ ବର୍ଷ ଯାଏଁ ପାଠ ପଢ଼ାଇଥିଲେ। ଆଉ ସାନ ଝିଅ ଅନିତା ଯୁକ୍ତ 2 ପାସ୍ କରି ଯୁକ୍ତ 3 ପଢ଼ିବା ପାଇଁ ରାୟଗଡ଼ା ମହିଳା ମହାବିଦ୍ୟାଳୟରେ ଆବେଦନ କରିଛନ୍ତି। ହେଲେ ବୟସ ଅଧିକ ହେବାରୁ ଏବେ ଆଉ କାମ କରିପାରୁନାହାନ୍ତି ମା। ତେଣୁ ଶିକ୍ଷାଗତ ଭବିଷ୍ୟତକୁ ନେଇ ଚିନ୍ତାରେ ପଡ଼ିଥିବା ଦୁଇ ଭଉଣୀ ନିଜେ ମୂଲ ଲାଗି ପଢ଼ିବା ପାଇଁ ଟଙ୍କା ରୋଜଗାର କରୁଛନ୍ତି।
ଆମେ ମାଆଙ୍କର କଷ୍ଟ ବୁଝିକି ଆମେ ପଇସା ବି ଏତେ ଖର୍ଚ୍ଚ କରୁନଥିଲୁ। ହଷ୍ଟେଲରେ ରହୁଥିଲୁ, କିନ୍ତୁ ଆମକୁ ଯେତିକି ଆବଶ୍ୟକ ସେତିକି ମାଗି ସେତିକି ପଢ଼ୁଥିଲୁ। ପଢ଼ିବା ପାଇଁ, ଆଗକୁ ପଢ଼ିବା ପାଇଁ ବୋଲେ ପଇସା ଦରକାର। ସେଇଥିପାଇଁ ବୋଲିକି ମୁଁ ଛାଡ଼ି ଦେଇକରି ସାନ ଭଉଣୀଙ୍କର ପାଠ ପଢ଼ାରେ ସାହାଯ୍ୟ କରୁଛି।
ବାହାରେ ଆମେ କାମ କରୁଛୁ, ସେତିକି ପାଇଁ ହିଁ ମୁଁ +3 ଆଡ଼ମିସନ୍ ପାଇଁ ବୋଲି ଫର୍ମ ପକାଇଛି, +3 ପଢ଼ିବି ବୋଲିକି। ହେଲେ ପଇସା ପତ୍ର କିଛି ନାହିଁ, ସେଥିପାଇଁ ବାହାରେ କାମ କରିକି ପଇସା ପତ୍ର କିଛି ସଞ୍ଚୟ କରୁଛି ସାର୍। ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ମୋ ଦୁଃଖ ଦେଖିକି ଟିକେ ଅର୍ଥ ଟିକେ ସାହାଯ୍ୟ କଲେ ବହୁତ ଖୁସି ହେବି ସାର୍।
ଦିନ ମଜୁରିଆ ଭାବେ କାମ କରି ଦୈନିକ 150 ଲେଖାଏଁ 300 ଟଙ୍କା ରୋଜଗାର କରୁଛନ୍ତି ଲେଲୁ ଓ ଅନିତା। ସେଥିରେ ଦୁଇ ଭଉଣୀ ଓ ମା ଚଳିବା ସହ ପାଠପଢ଼ା ପାଇଁ କିଛି ସଞ୍ଚୟ ମଧ୍ୟ କରୁଛନ୍ତି। ସାନ ଭଉଣୀକୁ ପାଠ ପଢ଼ାଇବା ପାଇଁ ବଡ଼ ଭଉଣୀ ଯୁକ୍ତ 3 ଦ୍ୱିତୀୟ ବର୍ଷରୁ ପାଠ ଛାଡ଼ି ଦେଇଛନ୍ତି। ତେବେ ସରକାରୀ କିମ୍ବା ବେସରକାରୀ ସ୍ତରରେ ସହଯୋଗ ମିଳିଲେ ଦୁଇ ଭଉଣୀ ପାଠ ପଢ଼ିପାରନ୍ତେ ବୋଲି ଗ୍ରାମବାସୀ କହିଛନ୍ତି।
ଆଉ ତା ମା ତ ପାରୁନି କାମ କରିବା ପାଇଁ ବୋଲି ତାଙ୍କର ବଡ଼ ଝିଅ ଛାଡ଼ିଦେଲା ପାଠ +2ରୁ, ଆଉ ତାକୁ ସାନ ଝିଅକୁ ସାହାଯ୍ୟ କରୁଛନ୍ତି ଆଜ୍ଞା ପଢ଼ିବା ପାଇଁ ବୋଲି। ଆଉ ତାର ସାଙ୍ଗକୁ କାମ ଯାଉ କୁଲି ଯାଉଛନ୍ତି। ସରକାରକୁ କିଛି ତାଙ୍କର ସାହାଯ୍ୟ କଲେ ତାଙ୍କ ଘର ବି ଭଲ ନାହିଁ, ତାଙ୍କ ଘର ପ୍ରତି ଭଲ ରହିବ। ତାଙ୍କର କାହାକୁ ଟିକେ କାମ ଦାମ ହେଲେ ଟିକେ ଜଣେ ଘର ଚଳେଇବ।
ଆଡ଼ମିସନ୍ କରୁ ଆମେ ରେଡ଼କ୍ରସ୍ ତରଫରୁ। ମୁଁ ଜିଲ୍ଲା ପ୍ରଶାସନକୁ ମୁଁ ଜଣେଇକି ତାଙ୍କୁ ରେଡ଼କ୍ରସ୍ ତରଫରୁ ତାର ଆର୍ଥିକ ସାହାଯ୍ୟ ଆଡ଼ମିସନ୍ ପାଇଁ ଦେବୁ ଏବଂ ତାଙ୍କର ବହି କିଣିବା ପାଇଁ ମଧ୍ୟ ଆମେ ସହାୟତା କରିବୁ।
ଏହି ପରିବାର ପାଇଁ ସରକାରୀ ସାହାଯ୍ୟ କହିଲେ ମାଙ୍କ ପାଇଁ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା ବାବଦକୁ ମାସିକ 500 ଟଙ୍କା ଓ 15 କେଜି ଚାଉଳ, ଯେଉଁଥିରେ 3 ଜଣ ମାସେ ଚଳିବା କଷ୍ଟକର। ଏଭଳି ସ୍ଥିତିରେ ପିଲାଙ୍କ ପାଠପଢ଼ା କଥା ଚିନ୍ତା କରିପାରୁନାହାନ୍ତି ମା। ତେଣୁ ସକାଳ ହେଲେ ଘର କାମ ସାରି ହାତରେ କୋଦାଳ ଧରି ମୂଲ ଲାଗିବାକୁ ବାହାରି ପଡୁଛନ୍ତି ଦୁଇ ଭଉଣୀ। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।